ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ସ୍ୱତନ୍ତ୍ର ଆୟୋଜନ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହ ପାଇଁ ବ୍ୟାପକ ବ୍ୟବସ୍ଥା। ଗାନ୍ଧୀମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। ପରେଡ ସ୍ଥଳ ଗାନ୍ଧୀମାର୍ଗ ସିଲ୍, ବ୍ୟାପକ ଫୋର୍ସ ମୁତୟନ। ଘୋଷଣା ହେଲା ପଦ୍ମ ସମ୍ମାନ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ମରଣୋତ୍ତର ପଦ୍ମବିଭୂଷଣ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସାଇରସ୍ ପୁନାୱାଲା ଏବଂ ଭାରତ ବାୟୋଟେକ୍ର ଇଲା ଦମ୍ପତିଙ୍କୁ ପଦ୍ମଭୂଷଣ। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କୁ ମଧ୍ୟ ପଦ୍ମଭୂଷଣ। ଓଡ଼ିଶାର 7 ଜଣଙ୍କୁ ପଦ୍ମ ସମ୍ମାନ। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପାଇଁ ପୁଣି ଥରେ ସୁଯୋଗ। ପ୍ରାର୍ଥୀ ନଥିବା ସ୍ଥାନରେ 29ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଫେବୃଆରୀ 1ରେ ଯାଞ୍ଚ, 4ରେ ଚୂଡ଼ାନ୍ତ ତାଲିକା। ନାମାଙ୍କନ ଦାଖଲ ନ ହେଲେ ପ୍ରାର୍ଥୀ ବାଛିବେ ସରକାର। ଧଳାଜହରର ନୂଆଗଡ଼ ନୟାଗଡ଼। 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ସହ 65 ଲକ୍ଷ ଟଙ୍କା ଜବତ। ମିଳିଲା 3ଟି ବନ୍ଧୁକ ଏବଂ 4ଟି ମୋବାଇଲ। ଭଡ଼ା ଘରେ ଚାଲିଥିଲା ବେପାର। ଜଣେ ଗିରଫ, ଜଣେ ଫେରାର। ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶାର ଆପତ୍ତି। ବିଜେଡି କହିଲା ରାଜ୍ୟ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। କେନ୍ଦ୍ରର ପ୍ରତିକ୍ରିୟା ଏହା ଏକଛତ୍ରବାଦ। ବିଜେପିର ମତ ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟମାନେ କରୁଛନ୍ତି ବିରୋଧ। ଆଇଏଏସ୍ ଏବଂ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ଉପୁଜିଛି ବିବାଦ। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 8 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। 30 ତାରିଖ ଯାଏ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 2 ଦିନ ପରେ ଧୀରେ ଧୀରେ ତଳକୁ ଖସିବ ପାରଦ।